ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଟାଇମ୍ ହେଲାଣି 12:30, 12:45 ହେବାକୁ ହେଲାଣି। ଆଜି ଏଇ ଦେଖନ୍ତୁ, ମା ପୁଅ ଏଠି ବସିକି କ'ଣ କରୁଛୁ। ଦେଖନ୍ତୁ, ଦୌଡ଼ି ପଳେଇଲା। ମୁଁ ତ ପାଟି କଲି ତ ସେଥିପାଇଁ ଦୌଡ଼ି ପଳେଇଲା। ଆଉ ହେଉଛି ଆଜି ଆମ ମା ପୁଅ କ'ଣ ସ୍ପେଶାଲ୍ କରିକି ଖାଉଛୁ, ସେଇଟା ଆପଣମାନଙ୍କୁ ଦେଖେଇବୁ। ସ୍ପେଶାଲ୍ କ'ଣ ଆଜି ଆମର ହେଉଛି ପଖାଳ ଭାତ, ମାନେ ହେଉଛି
ଟମାଟୋ ପୋଡ଼ା।
ଏଇ ମୋ ପୁଅ କହିଦେଲା।
ପଖାଳ ଭାତ।
ଆଜି ଆମେ ମା ପୁଅ ସ୍ପେଶାଲ ଖାଇବୁ ଆଜି ପଖାଳ ଭାତ ଆଉ ପୋଡ଼ାପୋଡ଼ି, ଦଳା ଦଳି, ଚକଟା ଚକଟି କରିକି ମା ପୁଅ ଆମେ ଖାଇବୁ। ଦେଖନ୍ତୁ, ପ୍ରେସର କୁକର୍ ବସେଇ ଦେଇଛି, ଆଳୁ ବସେଇ ଦେଇଛି, ଆଳୁ ସିଝେଇ ଦେଇଛି, ଆଉ ହେଉଛି ସାରୁ ସିଝେଇ ଦେଇଛି। ସାରୁ ସିଝେଇ ଦେଇକି ତାକୁ ପୋଡ଼ିବି, ସାରୁ ଚକଟା ହେବ। ଆଉ ଦେଖନ୍ତୁ, ଟମାଟୋ ନେଇଯାଇଛି, ଟମାଟୋକୁ ପୋଡ଼ିକି ତାକୁ ଦଳିଦେବି। ଆଉ ଦେଖନ୍ତୁ, ଭେଣ୍ଡି ବି ନେଇଯାଇଛି। ଭେଣ୍ଡି ଦେ, ଭେଣ୍ଡି ବି ନେଇଯାଇଛି। ଭେଣ୍ଡିକୁ ବି ହେଉଛି ପୋଡ଼ିକି ଆଉ ନେ। ହଁ, ଆଉ ନେ, ଏତିକି ଭେଣ୍ଡି ପୋଡ଼ିଦେବା ଧୋଇକି ର। ଏ ଦେଖନ୍ତୁ, ଭେଣ୍ଡି ପୋଡ଼ା ହେବ। ସିଏ ହେଉଛି ଆଳୁ ବି ସିଝାଇଛି, ଭେଣ୍ଡି ଆଳୁକୁ ପୋଡ଼ା ହେଇକି ସିଏ ହେଉଛି। ନା ନା, ଧୋନା ଧୋନା, ଧୋ, ପୋଡ଼ି ସାରିଲେ ଧୁଆ ହେବ, ଓଦା କନା ପୋଡ଼ି ସାରିଲେ। ଏବେ ପ୍ରେସରଟା ବନ୍ଦ କରିଦେ। ଆମେ ମା ପୁଅ ଏବେ ରୋଷେଇ କରିବୁ। ଆପଣମାନେ ଦେଖିବେ ଆମେ କେମିତି କ'ଣ ରୋଷେଇ କରୁଛୁ। ଆମର ହେଉଛି ଭେଣ୍ଡି ପୋଡ଼ା, ଆଳୁ ପୋଡ଼ା ପଡ଼ିକି ଗୋଟେ ଦଳା ଦଳି, ସିଏ ଗୋଟେ ଝୋଳ ହେବ। ଆଉ ଟମାଟୋ ଗୋଟେ ପୋଡ଼ା ପୋଡ଼ି ଦଳା ଦଳି ହେଇକି ସିଏ ଗୋଟେ ଝୋଳ ହେବ। ଆଉ କ'ଣ ହେବ ଧନ? ଟମାଟୋ ପୋଡ଼ା ହେଇକି ସିଏ ଗୋଟେ ଝୋଳ ହେବ। ଆଉ କ'ଣ ଧନର ହେଉଛି ମିକ୍ସଚର ଖାଇବ, ବାସ୍।
ଆସନ୍ତୁ ସାଙ୍ଗମାନେ, ପୋଡ଼ିଆ।
ପୋଡ଼ା ପୋଡ଼ି ଚାଲନ୍ତୁ କରିବା। ହେଇଯାଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ପାଣି ପୁରେଇବା। ଏଟା ପ୍ରେସର ସିଟି ମାରିଦେଲା, ଏଟା ହେଇଗଲାଣି। ଏଥିରେ ପୋଡ଼ିଦେବା।
ହେଇଗଲା।
ରୁହ ଧନ।
ଚାଲ କର।
ଆଉ ଏଇଟା ହେଉଛି ମୋ ବୋଉ ଦେଇଛି ଯନ୍ତ୍ରଟା। ଏଇ ଯନ୍ତ୍ରଟାରେ ଆମେ ଏଇଖିନା ମା ପୁଅ ପୋଡ଼ାପୋଡ଼ି କରିକି ଖାଇବୁ। ଏଇ ଯନ୍ତ୍ରଟାରେ ଆଜି ବାହାରିଲା, ଏ ଯନ୍ତ୍ର ପୋଡ଼ା ହେବ। ଧରିନ ଧରିଲେ ଟିକେ। ହଁ, ସବୁ ଧରିଥିବ, ଫଟୋଟେ ଉଠିବା। ଦେଖନ୍ତୁ, ଏଇ ଯନ୍ତ୍ରରେ କେତେ ବଢ଼ିଆ ପୋଡ଼ି ହେବ ପୋଡ଼ା ବାଲା। ମୋ ବୋଉ ଦୁଇଟା ଦେଇଛି, ଏମିତି ବାଲା ଜାଲି ଗୋଟେ, ଆଉ ଗୋଟେ ଟିକେ ଛାଡ଼ି ଛାଡ଼ି ଭଳିଆ ଜାଲିଟେ ଗୋଟେ।
ଏଇଟା ପୁରା ଦାବିକି କର।
ଦେଖନ୍ତୁ, ମୋ ପୁଅ ଆଜି ପୋଡ଼ୁଛି। ଧନ, ଟିକେ ଏଇଟା ନେଇଦେଲ। ସ୍ମାଇଲ୍। ଆଜି ମୋ ପୁଅ ରୋଷେଇ କରିବ ଆଉ ତା ମା ତାର ଖାଇବ। ହଁ, ଚକଚକ କରିକି ପଖାଳ ଭାତ ଲେମ୍ବୁ ପକେଇକି, ଦହି ପଡ଼ିବନି, ଆମର ଥଣ୍ଡା ହେଇଛି। ଏମିତି କରିକି ଆମେ ମା ପୁଅ ନାଦି ଦେବୁ ନା କ'ଣ? କେତେ ସୁନ୍ଦର ହେଉଛି ପୋଡ଼ିବା ପାଇଁ। ଉଫ୍, ମୋର ନଥିଲା ଏଇଭଳିଆ, ମୁଁ ଗୋଟେ ଏଇଠି କିଣିଥିଲି, ସେ ମାନେ ବେଶୀ ଫାଙ୍କ ବାଲା ଥିଲା।
ମାମା, ତାତିଲାଣି ଟିକେ।
ହଁ, ତାତୁ।
ଲାଲିଆ ହେଇଗଲା ଏଇ ତାରଟା।
କ'ଣ ହେଲା, ତମ ଭେଣ୍ଡି ପୋଡ଼ା ହେଲାନି ନା? ଆଉ କେତେ ସମୟ ଲାଗିବ? ଭେଣ୍ଡି ସିଝିଗଲାଣି। ତମେ ଆଜି ଭେଣ୍ଡି ପୋଡ଼ା ଖାଇବ ଦଳିକି?
ଫଟ କିଣି ହେଲା ଠସ୍।
ଦେଖନ୍ତୁ, ମୋ ପୁଅର ଭେଣ୍ଡି ପୋଡ଼ା ଚାଲିଛି। ବହୁତ ସୁନ୍ଦର ଲାଗୁଛି ଏଥିରେ ପୋଡ଼ିବାକୁ। ସିମ୍ କରିଦେ ଟିକେ ସମୟ। ମାନେ ଧନ ଏବେ କ'ଣ ପଡ଼ିଲେ? ଏବେ କ'ଣ ପଡ଼ିଲା ତମେ?
ଟମାଟୋ।
ଟମାଟୋ। ଏବେ ଧନ ଟମାଟୋ ପଡ଼ିଲା। ତା ଦେହରେ ବଡ଼ି ଦୁଇଟା ପକେଇଦେବା କି ଟମାଟର? ବଡ଼ି ସବୁ ଖାଇବ କି ପୋଡ଼ିକି? ଧନ କହିଲେ ବଡ଼ି। ନା ନା, ଟମାଟୋ ପୋଡ଼ି ହେଇଯାଉ। ଟମାଟୋ ହେଇଗଲା ପରେ ବଡ଼ିଟା ପକେଇଦେବା। ଟମାଟୋଟା ହେଇଯାଉ, ବଡ଼ିଟା ପକେଇବା ପଛରେ। ବଡ଼ିଟା କିଛି ଲାଗିବ, ସାଙ୍ଗେ ସାଙ୍ଗେ ହେଇଯିବ ଟମାଟୋଟା। ଟମାଟୋ କରୁଛ? ଆଉ ତମ ମାମାକୁ ତମେ ଖାଇବା ଶିଖ, ରୋଷେଇ ଶିଖୁଛ କି? ହଁ, ହେଲେ ଆଜି ମାମା ପାଖରେ ଅଛ, ଆଉ କେବେ କରିବନି। ଆଁ, ସିମ୍ କରିଦିଅ, ସିମ୍ କରିଦିଅ। ସେ ଟମାଟୋଟା ଟିକେ ଟିକେ ସମୟ ସିଝିଗଲା ପରେ ହେଇଯିବ। ଦେଖନ୍ତୁ, ସେ କେତେ ମାନେ ରୋଷେଇ ଆଜି କରିକି ତା ମାଆକୁ ସେ ଖାଇବାକୁ ଦେବେ ତାଙ୍କ ପସନ୍ଦର, ନା କ'ଣ? ସେ ଯାହା କରିପାରିବେ, ତାଙ୍କ ଦ୍ୱାରା ହେଇପାରିବ, ନା କ'ଣ? ମୋ ଧନ ପରି କିଏ ହବ ଲୋ, ଧରୁଛି।
ଟିକେ ଟିକେ ଏଇପଟେ ବୁଲେଇ ଦଉ କି? ଏଇପଟେ ହେଇନି।
ହୁଁ, ହେଇଛି। ସିଧା କରିଦଅ ମଝିକି। ହଁ।
ହେଇନି ଏଇଟା।
ସବୁ ପଟ ବୁଲେଇ ବୁଲେଇକି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ଧନ ପଡ଼ୁଛି କେତେ ବଢ଼ିଆ। ଟମାଟୋ ବି ପୋଡ଼ି ଆସିଲାଣି।
ଭଲ ପଡି।
ହଁ, ଭଲ ପୋଡ଼ି ହେଉଛି ନା ଏଥିରେ?
Thank you ବୋଉ।
ଏଇ ତା ବୋଉକୁ ସେ thank you କହିଲା। ବଢ଼ିଆ ପୋଡ଼ି ହେଉଛି, ବଢ଼ିଆ ଲାଗୁଛି ଏଥିରେ ପୋଡ଼ିବାକୁ। ଭେଣ୍ଡି ପୋଡ଼ା ହେଇଗଲା, ଟମାଟୋ ପୋଡ଼ା ହେଇଗଲା, ତାପରେ ଆଳୁ ପୋଡ଼ିବା, ସାରୁ ଟିକେ ପୋଡ଼ିବା, ନା କ'ଣ କହୁଛ ଧନ? ପୋଡ଼ିକି ଆଜି ପୁରା ନାଦିକି ଖାଇବା ଆଜି, ପୋଡ଼ା ପୋଡ଼ି ଦଳା ଦଳି କରିକି।
ଯାଉଛି ଦେଖୁନ। ଲାଲିଆ ଲାଲିଆ।
ତାତି ତ ସେଇ ତ ମଜା, ସେଇଟା ପୋଡ଼ିବା ପାଇଁ ମଜା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ବି ହେଇଗଲା ପୋଡ଼ା। ଟମାଟୋ ବାହାର କରିଦେବା ଏବେ। ଏଇ ସାରୁ ଆଳୁଟା ସିଝି ଯାଇଛି, ଏବେ ତାକୁ ପୋଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଏବେ ଆଳୁ ଆଉ ହେଉଛି ସାରୁ ବି ପୋଡ଼ା ହେଇଗଲା ନା କ'ଣ? ଆଉ ତା ବୋଉ ଫୋନ୍ କରିଥିଲା, ବୋଉକୁ ବି thank you କହିଦେଲା। ବୋଉ, thank you.
ଆଉ କୋଉଟା ପୋଡ଼ା ହବ?
ଆଉ ବଡ଼ିଟା ପୋଡ଼ା ହବ।
ବୁଢ଼ୀ।
ବୋଉ ଯୋଉ ବଡ଼ିଟା କରି ଦେଇଥିଲା, ସେଇ ବଡ଼ିଟା, ଘର ବଡ଼ିଟା।
ମତେ ଜଣା ଅଛି ବୋଉଟା, ବୋଉ ଯୋଉଟା ବଡ଼ି କରିକି ଦେଇଥିଲା।
ବୋଉ ଯୋଉଟା କରିକି ଦେଇଥିଲା ତାକୁ ଜଣା ଅଛି। ଚାରିଟା ଖଣ୍ଡେ ଆଣ, ବେଶୀ ଆଣନା।
ର, ମତେ ଜଣା
1, 2, 3, 4 ଆଣିବ।
ନା।
1, 2, 3, 4 ବଡ଼ି ଆଣିବୁ। ଏ ବଡ଼ି ପୋଡ଼ା ହବ।
ଏବେ ମୋର ବଡ଼ି ପୋଡ଼ା ହେଲା।
ଏବେ ତମ ବଡ଼ି ପୋଡ଼ା ହେଲା। ରହିତା ଟିକେ, ହେଇଯାଉ, ଗୋଟେ ସାଇଡ଼୍ ହେଇଯାଉ। ହଁ, ସିମ୍ରେ ରଖିଦେ, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏବେ ବଡ଼ି ପୋଡ଼ା ହେଲା।
ଏଇଟା ବି ସାଙ୍ଗେ ସାଙ୍ଗେ ହେଇଯିବ।
ପୋଡ଼ିଯିବ, ପୋଡ଼ିଯିବ, ପୋଡ଼ିଗଲାଣି। ସାଙ୍ଗମାନେ ଦେଖନ୍ତୁ, ବଡ଼ି ପୋଡ଼ା ହେଇଗଲା। ଟିକେ ଖାଲି କଳା ହେଇଯାଇଛି ପୁରୁ। ଆଉ ୟାକୁ ସବୁ ଚୋପା ଚୋପି ଛଡ଼େଇକି ଆମେ ରେଡ଼ି କରିଦେଉ, ତାପରେ ଆମେ ଦେଖିବୁ ନା କ'ଣ? ସାଙ୍ଗମାନେ ଦେଖନ୍ତୁ, ଲୁଗାପଟା ସବୁ ସଫା କରିଦେଲି, ସଫା କରିକି ଶୁଖଉଛି। ଆହୁରି ବି ଅଛି ଲୁଗା ଶୁଖିବାକୁ। ଏ ଦେଖନ୍ତୁ ମୋ ପୁଅକୁ। ତାପରେ ଘର ଝାଡ଼ୁ କରିବାର ଥିଲା, ତା କାନରେ ବାଜିଗଲା ଟିକେ, ସିଏ ତାର ଖରି ପକେଇଲାଣି। ଟିକେ ଅନେଇଲା, ଟିକେ ଟିକେ ଅନେଇଲା ଟିକେ ବାବୁ। ଦେଖନ୍ତୁ, ମୋ ପୁଅ କାମ କରି କରି ଥକିଗଲାଣି। ପୋଡ଼ାପୋଡ଼ି କରିକି ଆଇଲା, ହେଉଛି ମାମା ପାଇଁ ରୋଷେଇ ପ୍ରସ୍ତୁତ କରିକି ଏବେ ଝାଡ଼ୁ ମରା ଚାଲିଛି। ଝାଡ଼ୁ ମରା ସରିବ, ତାପରେ ଯାଇକି ଆମେ ମା ପୁଅ ଖାଇ ବସିବା ନା କ'ଣ? ମାମା ଲୁଗା ଶୁଖଉଛି, ସେ ଝାଡ଼ୁ ମାରିଦେଲା। କେତେ କାମ କରୁଛି ମୋ ପୁଅ।
ତା ଜାଗାରେ ରଖିବି।
ସାଇକେଲ।
ବୋତଲ ତା ଜାଗାରେ ରଖିବି। ସେଇଟା ତା ଜାଗାରେ ରଖିବି।
ସବୁ ତା ଜାଗା ଯେ ଜାଗା ରଖିକି ଝାଡ଼ୁ ମରା ହବ ନା? ଉଫ୍, କେତେ କାମ।
ଏଠି ପାଣି ବାହାରିଲାଣି।
ହଁ, ଫ୍ରିଜ୍ ନା ଦେଖିଆ। ଏ ଲାଇନ୍ଟା ପଳେଇଥିଲା ଆଉ ଆଜି ବହୁତ ଲାଇନ୍ କଟିଛି। ସକାଳୁ ଲାଇନ୍ ଯାଇଥିଲା ଯେ ଆସିଲା 11:30 କି ଉପରେ ଆସିଲା ବୋଧେ ଲାଇନ୍। ଏବେ ବାଜିଗଲାଣି 1:20। ଦେଖନ୍ତୁ, ପାଣି ବାହାରିଥିଲା ବୋଲି ପା ପୋଛାଡ଼ି ପକେଇଦେଲା। ତ ତାର ବୁଦ୍ଧି, ତାର ସତରେ ତାର ବୁଦ୍ଧି ମାନେ ଅଲଗା ପ୍ରକାରର, ଅଲଗା ପ୍ରକାର। ଦେଖନ୍ତୁ, ଝାଟୁଆ ସବୁ ବଢ଼ିଆ ସେ କରିକି ନେଇ ଆସିଛି ସବୁ। ଏତେ ବଢ଼ିଆ ସେ କାମ କରିଛି।
ନାଇଁ, ଟିକେ ଧରନି।
ସାଇକେଲ ନେଇଗଲା, ତା ଜାଗାରେ ରଖିଦେଲା। ତମେ ଜାଗାଟା ଖରକି ଦିଏ, ତାପରେ ସେଟା ଏଇଟା ଖରକି ରଖିବା ନା, ତୁ ଖରକି ଦେ।
ନା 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 ନା। ବାବା। ନା, ଧର ଧର। ତଳ ପଟ କରି।
ଏ ତମ ବାଇକ୍ଟା କଣ ଗଳି ପଡ଼ିଛି? ତମ ବାଇକ୍ଟା।
ଆଉ
ଦେଖନ୍ତୁ ମୋ ବାଇକ୍, ମୋତେ ବୁଲେଇ ନେଉନା ବାଇକ୍ରେ। ଦେଖନ୍ତୁ, ମୋ ପୁଅ ତା ବାଇକ୍ଟା ଏଠି ଷ୍ଟାଣ୍ଡ କରିଛି। ତା ବାଇକ୍ରେ ମୋତେ ବୁଲେଇ ନେଇଯିବ। କୋଉଠି ନେବୁ ପୁଅ କହ ବୁଲେଇବାକୁ ତ? ଆଉ କୁଆଡ଼େ ନେବୁ କହ ତୋ ବାଇକ୍ରେ ବୁଲେଇବାକୁ? ପ୍ଲିଜ୍ କହ। ହଁ, ଗାର୍ଡ଼େନ୍ ନେଇଯିବୁ?
ମାନେ ମଲ୍।
ମଲ୍ ନେଇଯିବୁ?
ଏତେ ବଡ଼ ମଲ୍।
ସପିଂ କରିଦେବୁ ମୋତେ?
ହଁ, ସପିଂ।
କ'ଣ କ'ଣ କରିଦେବୁ ସପିଂ?
ଲିପଷ୍ଟିକ୍, କାନ ଫୁଲ।
ବୋଉଲୋ, ଆଉ?
ହାର, ଚେନ୍, ସୁନା।
ସୁନା ବି କିଣିଦେବୁ? ଓ ମାଇ ଗଡ୍! ନାଇଁ, ଇମିଟେସନ୍ ଦେବନି ତ? ତୁ ଯୋଉ କହୁ ଇମିଟେଟ୍ ଦେଇକି ଛାଡ଼ିଦେବୁ ମୋତେ, ଯଦି ସେଟା ବି ସେଇ ସୁନା ଗୋଲ୍ଡ ଦେଖାଉଥିବ, ମୋତେ ଇମିଟେଟ୍ କହିଦେବୁ, ସୁନା କହି ଦେଇଦେବୁ, ତାହେଲେ ମୁଁ କ'ଣ କରିବି?
ନା।
ଅଳ୍ପ ଦିନ ପିନ୍ଧିବୁ, କଲର୍ ଛାଡ଼ିଯିବ।
କୋଉଟା ଦରକାର?
ସୁନା ହିଁ ଦରକାର।
ହଉ, ସୁନା କୋଉଟା ମତେ ପଚାରିବୁ ତ ମୁଁ ତତେ
ସବୁ ଦବୁ।
ହଁ, ସବୁ କିଛି ଦେବି।
କାନ ଫୁଲ ଗୋଟେ, ହାର ଗୋଟେ, ମଙ୍ଗଳସୂତ୍ର ଗୋଟେ, ମୁଦି 2ଟା, ଚୁଡ଼ି ଗୋଟେ।
ଚୁଡ଼ି 10ଟା ଦେବି।
10 ହଳ ଚୁଡ଼ି ଦବୁ।
ଏ ହାତରେ 5ଟା, ସେ ହାତରେ 5ଟା।
ଖାଲି ମାମା ମାମା ଖାଲି ସୁନାରେ ଖାଲି ଛାଉଣି ହେଇଯିବ। ହଁ ବୋଉଲୋ। ହଉ, ଆମେ କାମ ସାରି ଖାଇ ପିଇ ସାରିକି ଆମର ଏ ବାଇକ୍ଟା କାଢ଼ିକି ଆମେ ବସିକି ଯିବା। ପୁଅ, ମୁଁ ବାଇକ୍ ପଛପଟେ ବସି ପାରିବି ନା?
ଆରେ, ଏଟା ଛୋଟ ବାଇକ୍।
ପଛପଟେ ଗଳି ପଡ଼ିବିନି ତ? ଯଦି ହମ୍ସ ହମ୍ସ ଦେବ, ଗଳି ପଡ଼ିବି ପଛପଟେ ବସିଲେ।
ହମ୍ସ ହମ୍ସ ଦେଲେ ଗଳି।
ପୁଅ, ମତେ ଗଳେଇ ପକେଇ ଯାଇ ମଲ୍ ଆଗରେ ବସିଥିବୁ ତୁ, ପଛକୁ ଅନେଇଲା ବେଳକୁ ମାମା ନଥିବ।
ରହ ଟିକେ।
ଏ ମା, ବାଇକ୍ ଗଳି ପଡ଼ିଲା ତୋର। କାମ ହିଁ କାମ ଖାଲି କରି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସବୁ ଚକଟା ଚକଟି କରି ପକେଇଲାଣି। ଏ ହେଉଛି ସାରୁ ଚକଟା, ଆଉ ଇଏ ହେଉଛି ଭେଣ୍ଡି ଆଳୁ ଚକଟା। ମାନେ ଚକଟା ଅଛି ମାନେ ତା ଦେହରେ ପାଣି ପଡ଼ିବ, ତା ଝୋଳ ହେବ। ଆଉ ଖାଇଲା ବେଳକୁ ଆମେ ଦେଖିବୁ ରେଡ଼ି କରିକି ନା କ'ଣ?
ଅନାନି, ଟିକେ ପୁଅ ଇଆଡ଼େ ଟିକେ ଅନାନି। ଆଜି ସ୍ପେଶାଲ ରୋଷେଇ ତମେ କରୁଛ। ମାନେ ମୋ ପୁଅ ଆସିଗଲା ୟମ୍ ୟମ୍ ଖାଇବା ଖାଇବା ପାଇଁ। ସେ ପୁରା ଏକଦମ ରେଡ଼ି ଅଛି ଖାଇବା ପାଇଁ। ଆଉ ଦେଖନ୍ତୁ, ତା ପାଇଁ ବଢ଼ା ହେଇଗଲା ପଖାଳ ଭାତ, ଲେମ୍ବୁ ପଡ଼ିଛି। ଆଉ ଦେଖନ୍ତୁ, ଏଇଟା ପୁରା ଭେଣ୍ଡି ପୁରା ଝୋଳ। ଓହ ଓହ, ଟିକେ ହାମ୍ପୁଡ଼ି ଦେନି। ତା ପାଟିରୁ ଲାଳ ଗଡ଼ିଲାଣି, ସେ ହାମ୍ପୁଡ଼ି ସାରିଲାଣି ଅଲରେଡ଼ି। ଭେଣ୍ଡି ଝୋଳ, ସାରୁ ଚକଟା। ଆଉ ଟିକେ ଟମାଟୋଟା ଟିକେ ଟେଷ୍ଟ କରି ସାଙ୍ଗମାନଙ୍କୁ ଖାଲି ଟିକେ କହିଦିଅ ତମର କେମିତି ହେଇଛି। ହଁ।
କାମୁଡ଼ିବି।
କାମୁଡ଼ିବ? ଆସ, ଚାଲି ଆସ, ପାଖକୁ ଟିକେ ପଳେଇ ଆସ। ହୁଁ, ବାহ, ସଲିଡ୍। ଆଜି ଖାଇବା କେମିତି ଲାଗୁଛି? ମସ୍ତ ମସ୍ତ। ଦେଖନ୍ତୁ ଆଜିର ଖାଇବା। ହଁ, ସାରୁ ଚକଟା ଟେଷ୍ଟ କର। ହେଲା ସାରୁ ଚକଟା। କେମିତି ହେଇଛି ସବୁ ଖାଇବା? ସବୁ ପୋଡ଼ାପୋଡ଼ି ଦଳାଦଳି ନା ସବୁ ଆଜି ମୋ ପୁଅର ପସନ୍ଦର। ଦେଖନ୍ତୁ।
ଟିକେ ଝୋଳ ଟେଷ୍ଟ, ଏଇ ଝୋଳ ଟେଷ୍ଟ।
କେଉଁ ଝୋଳ କର? ଓଫ୍, ଅଲଗା ପ୍ରକାର ସେ ବି ପୋଡ଼ା। କ'ଣ ସେଟା ତ ଯେଉଁ ଟମାଟୋ ଆଉ ବଡ଼ି ସବୁର ଆଜିର ସବୁ ଖାଇବା।
ଟମାଟୋ ପୋଡ଼ା। ଟମାଟୋ ପୋଡ଼ା ଝୋଳ ଦେ।
ହଁ।
ଦେନି।
ଟମାଟୋ ପୋଡ଼ା ଝୋଳ। ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ। ଆଜି ଖାଲି ହାପୁଡ଼ିବ। କେମିତି ଲାଗୁଛି କହ? ଲା ଜବାବ ନା? ଉଫ୍, ଅଲଗା ପ୍ରକାର। ଦେନ୍ ଲୁଣ ହେଇଛି ନା ଭାତଟା?
ଲୁଣ ପକାଇ ହେଇନି।
ପକେଇକି ପକେଇକି ଆଣିଛି। ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ। ଆହ, ଏ ଝୋଳଟା ଟିକେ ହାପୁଡ଼ି ଦିଅ। ଆହ, କ'ଣ କଲା ସେ? କେମିତି ଲାଗୁଛି? ଆହ ଆହ, କହିଦିନି କେମିତି ଖାଇବାଟା। ଭାତ ତରକାରୀଟା ଟେଷ୍ଟି ନା ଆଇଟମଟା ନା ଏଇଟା। ଆଉ ମୁଁ ଖାଇଲା ବେଳକୁ ଖାଲି ଲଙ୍କାଟା ଚକୁଟି ଦେଇକି ନେ ନେ ନେ, ଭେଣ୍ଡି ଝୋଳ ହାମ୍ପୁଡ଼ି ପକାନି। ଟାଣି ଦେଲା ଭେଣ୍ଡି। ବାহ, କ'ଣ କରୁଛି ବେ? ସଲିଡ୍ ଖାଇବା ପ୍ରୋସେସଟା ସେ ଜାଣିଛି ମାମାର ନା। ଆହ, ସବୁ ଆଇଟମ୍ ଲାଜବାବ ନା? କେଉଁ ଆଇଟମ୍ଟା ସବୁଠୁ ବେଶୀ ଭଲ ଲାଗୁଛି ତୋତେ? ସବୁଠୁ କେଉଁଟା ଭଲ ଲାଗୁଛି? ତିନିଟାଙ୍କ ଭଲ ଲାଗୁଛି? ବାহ।
ଚାରିଟା।
ଚାରିଟାଙ୍କ ଆଇଟମ୍ ବେଷ୍ଟ। ହଁ, ବାহ।